ସରକାର ଅନଲକ ୨ ଘୋଷଣା କଲା ପରେ କେନ୍ଦୁଝର ଜିଲ୍ଲାକୁ ଯୋନ ୧ ଭାବରେ ଘୋଷଣା କରିଛନ୍ତି। ଏହି ଯୋନ ୧ ପରେ ଜୁଲାଇ ମାସର ପ୍ରତି ଶନିବାର ଓ ରବିବାର ସଟଡାଉନ ଘୋଷଣା କରିଛନ୍ତି। ଏହି ସଟଡାଉନକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନରେ ପୌରପାଳିକା ପକ୍ଷରୁ ସହରରେ ମାସ୍କ ଓ ସାମାଜିକ ଦୂରତ୍ୱକୁ ନେଇ ବ୍ୟାପକ ଚେକିଂ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ସହରର ପ୍ରତି ଛକରେ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଥିଲା। ରାସ୍ତାରେ ଯାଉଥିବା ମାସ୍କ ପିନ୍ଧିନଥିବା ସମସ୍ତ ଆରୋହୀଙ୍କୁ ଫାଇନ୍ କରାଯାଇଥିଲା। ଏହାସହ ଯେଉଁ ବାଇକ୍ ଆରୋହୀ ନିୟମ ଭଙ୍ଗ କରିଥିଲେ, ତାଙ୍କୁ ଫାଇନ୍ କାଟିବା ସହ ସଚେତନ କରାଯାଇଥିଲା। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।